ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବଜାରଠାରେ ଦେଖିବାକୁ ମିଳିଛି ଏକ ନୂଆ ଧରଣର ଅତ୍ୟାଧୁନିକ କମ୍ପ୍ୟୁଟର ଏକାଡେମୀ, ଯାହାର ନାମ ରହିଛି ପଦ୍ମାବତୀ ଏକାଡେମୀ। ଖାଲି ବନ୍ତରେ ନୁହେଁ, ଏହାର ଅନ୍ୟ ଏକ ଶାଖା ଭଦ୍ରକ ଜିଲ୍ଲାର ବାରିକପୁରଠାରେ ମଧ୍ୟ ରହିଛି। ସେହିପରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ଆଉ ଏକ ପଦ୍ମାବତୀ ଏକାଡେମୀ ରହିଛି। ବିଶେଷ କରି ଏହି ପଦ୍ମାବତୀ କମ୍ପ୍ୟୁଟର ଏକାଡେମୀ 2018ରେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବାରୁ ଏହାର ଲୋକପ୍ରିୟତା ସାରା ଅଞ୍ଚଳରେ ବଢ଼ିବାରେ ଲାଗିଛି। ଏହି ଏକାଡେମୀରେ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ଦେଇଥାନ୍ତି। ସେହିପରି ପାଠ୍ୟକ୍ରମ ବିଷୟଗୁଡ଼ିକ ହେଲା OSCIT, A level, O level, AP, GDCA, PGDCA, DCA, Tally, GST, DTP, photo, spoken English, internet ଇତ୍ୟାଦି କୋର୍ସ ଉପଲବ୍ଧ ରହିଛି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନା ଏବଂ ସ୍ୱକଳ୍ପ ଯୋଜନାର ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି। ଆସନ୍ତୁ, ପଦ୍ମାବତୀ ଏକାଡେମୀର ମୁଖ୍ୟ ନିର୍ଦ୍ଦେଶକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କଠାରୁ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ନେବା।
ପୁରା ଗଭର୍ଣ୍ଣମେଣ୍ଟର ଯୋଉ ରହିଛି ଆମର କ୍ରାଇଟେରିଆ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ତାର ଯୋଉଠି ଯୋଉଠି ରେଜିଷ୍ଟ୍ରେସନ କରିବା କଥା, ଆମ ସବୁ ଜାଗାରେ IGR registration ଅଛି। ୟୁନିଭର୍ସିଟି ସହିତ ଆମ ସେଣ୍ଟର ଟାଇଅପ୍ ଅଛି। ଆମେ ସମ୍ବଲପୁର ଓପନ ୟୁନିଭର୍ସିଟିର ମଧ୍ୟ ଏଠୁ ଆପଣ ସାର୍ଟିଫିକେଟ ପାଇପାରିବେ।
କ'ଣ କ'ଣ ଫ୍ୟାସିଲିଟି ମିଳୁଛି ଏଠି ଏ ସେଣ୍ଟରରେ?
ଆଜ୍ଞା, ଏଠି ଆମର ଯୋଉ ପିଲାଙ୍କୁ ଯୋଉ ସାର୍ଟିଫିକେଟ ମିଳୁଛି, ଏଟା ଆମର ଯୋଉ ସାର୍ଟିଫିକେଟଟା ରହୁଛି, ଏଟା ଗଭର୍ଣ୍ଣମେଣ୍ଟର ରହୁଛି। ଆଉ ମଧ୍ୟ ଆପଣ ଚାହିଁଲେ ୟୁନିଭର୍ସିଟିର ସାର୍ଟିଫିକେଟ ମଧ୍ୟ ଆପଣ ଏଠୁ ପାଇପାରିବେ। ଆଉ ଏଠି ଦି ପ୍ରକାର କୋର୍ସ ଏଠି ଦିଆଯାଏ। ଗୋଟେ ଦିଆଯାଏ ଗଭର୍ଣ୍ଣମେଣ୍ଟର ଫ୍ରି ଅଫ କୋର୍ସ ଦିଆଯାଏ, ଆଉ ଗୋଟେ ପେଡ୍ ଅଫ କୋର୍ସ ରେ। ଯୋଉଟା ଗଭର୍ଣ୍ଣମେଣ୍ଟର ଫ୍ରି ଅଫ କୋର୍ସ ରହିଲା, ଯେମିତି ସ୍ୱକଳ୍ପ ଥିଲା, ବିଜନେସ ଲୋକମାନଙ୍କୁ ମଧ୍ୟ ଟିକେ ଟ୍ରେନିଂ ଦିଆଯାଇଥିଲା। ତାପରେ ଏବେ ଆସିଛି ଆମର ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନାରେ ଯୋଉମାନେ କାରିଗର ଅଛନ୍ତି, ତାଙ୍କୁ ମଧ୍ୟ ଏଠୁ ଟ୍ରେନିଂ ମିଳିବ 7 ଦିନର। ତା ସହିତ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ 3500 ଟଙ୍କା ସହିତ 15,000 କିଟ୍ ମଧ୍ୟ ସେ ପାଇପାରିବେ। ଏବେ ମଧ୍ୟ ଆଉ ଗୋଟେ ଆମର ଆସିବ ସୋଲାରରେ, ଯୋଉ ସୋଲାରରେ ମଧ୍ୟ ପିଲାଙ୍କୁ ସୋଲାରରେ ଟ୍ରେନିଂ ଦିଆଯିବ, ଯୋଉଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ କଷ୍ଟ ରହିଛି। ତାଙ୍କୁ ମଧ୍ୟ 3-4 ହଜାର ଟଙ୍କାରେ ମଧ୍ୟ ସୋଲାର ଟ୍ରେନିଂ ଦେବାର କିଟ୍ ମଧ୍ୟ ସେମାନଙ୍କୁ ମିଳିପାରିବ।
ତ ମୋର ଏକ୍ସପିରିଏନ୍ସ ବର୍ତ୍ତମାନ ପାଇଁ 5 ବର୍ଷର ଏକ୍ସପିରିଏନ୍ସ। ଯେହେତୁ ମୁଁ 5 ବର୍ଷ ହେଲା ସେଣ୍ଟରରେ ରହିଲିଣି, ତ ଏକ୍ସପିରିଏନ୍ସ ଅନୁସାରେ ମୁଁ ବହୁତ ଜିନିଷ ଷ୍ଟଡ଼ି କରିଛି। ତ ଗୋଟେ ସେଣ୍ଟରର ଡେଭଲପମେଣ୍ଟ ଦେଖିବା ପାଇଁ ଗଲେ, ତ ପ୍ରଥମେ କ୍ଲାସ୍ ଟିଚର୍ ଉପରେ ବହୁତ ସାରା ଜିନିଷ ଡିପେଣ୍ଡେଡ଼ ଥାଏ। ତ ଗୋଟେ ପିଲା ସେଣ୍ଟରକୁ ଆସିବାର ମୁଖ୍ୟ ଭୂମିକା ହେଲା ପାଠପଢ଼ା ବା ଏଜୁକେସନ୍, ଯେଉଁଟା ଆମ PCA ସେଣ୍ଟରରେ ମୋ ଅନୁସାରେ ପୁରା ଟପ୍ ଲେବୁଲରେ ଅଛି। ଏଥିପାଇଁ କହିବି ଟପ୍ ଲେବୁଲରେ ଅଛି, କାରଣ ଆମର ପାଠପଢ଼ା ଫର୍ମାଟ୍ ବହୁତ ୟୁନିକ୍। ବର୍ତ୍ତମାନ ପାଇଁ ପ୍ରାୟତଃ ପ୍ରତ୍ୟେକ ଲୋକାଲିଟିରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଆମ ଇନଷ୍ଟିଚ୍ୟୁଟ୍ର ଗୋଟେ ଭଲ ଜିନିଷ ହେଲା, ଆମର ସବୁ ଜିନିଷରେ ଯେତିକି ଡେଭଲପମେଣ୍ଟ ଅଛି, ତା ସହିତ ପାଠପଢ଼ାର ଡେଭଲପମେଣ୍ଟଟା ଆମର ବହୁତ ଅଧିକ। ଯେମିତିକି ଆମର ପିଲାମାନଙ୍କର ପୁରା ବେସିକ୍ ଜିନିଷରୁ ଆରମ୍ଭ କରି, ଯେମିତି ଗୋଟେ ପିଲା ପ୍ରଥମେ କମ୍ପ୍ୟୁଟର ସେଣ୍ଟରକୁ ଆସେ, କାରଣ ସେମାନେ କମ୍ପ୍ୟୁଟର ବିଷୟରେ କିଛି ଜାଣିନଥାନ୍ତି, ତ ଟିଚରର ଭୂମିକା ହେଉଛି ତାଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ ସବୁ ପ୍ରକାର ଜିନିଷ ଶିଖାଇବାର ଦାୟିତ୍ୱ ଗୋଟେ ଟିଚରର ଥାଏ। ତ ମୁଁ ବହୁତ ଖୁସି ଭାବୁଛି ଏଥିପାଇଁ ମୁଁ ନିଜକୁ, କାରଣ ମୁଁ ଏ ସେଣ୍ଟରରେ ଗୋଟେ ପାର୍ଟ ହେଇକି ନିଜକୁ ବହୁତ ଖୁସି ଅନୁଭବ କରୁଛି।
ମାନେ ଅନ୍ୟ କମ୍ପ୍ୟୁଟର ସେଣ୍ଟର ତୁଳନାରେ ଏଠାରେ ମାନେ ପ୍ରାକ୍ଟିକାଲ ଆମେ ଯେତେ ଟାଇମ୍ ଚାହିଁବା ବି ଆମେ ସେତେ ଟାଇମ୍ କରିପାରିବା। ଏକ୍ସଟ୍ରା ଟାଇପିଂ କ୍ଲବ୍ ଆମର ଏକ୍ସଟ୍ରା ରହୁଛି ହ୍ୟାଣ୍ଡ ସ୍ପିଡ଼ ପାଇଁ। ଆଉ ଏଠି ଇଣ୍ଟରନେଟ୍ର ସୁବିଧା ମଧ୍ୟ ରହୁଛି ସେଠି। ସେଥିପାଇଁ ଆମେ ଯେତେ ଟାଇମ୍ ଚାହିଁଲେ ମଧ୍ୟ ଆମେ ସେତେ ଟାଇମ୍ ଏଠି କରିପାରୁଛୁ ପ୍ରାକ୍ଟିକାଲ।
ବହୁତ ଆହୁରି କମ୍ପ୍ୟୁଟର ସେଣ୍ଟର ଅଛି, କିନ୍ତୁ ଏଠି କ'ଣ ସୁବିଧା ଅଧିକ?
ଏଠି ସୁବିଧା କ'ଣ କି ଆମେ ଯେତେ ଟାଇମ୍, ସାର୍ମାନେ ବହୁତ କୋଅପରେଟିଭ୍, ବହୁତ ମାନେ ହେଲ୍ପ କରନ୍ତି ଆମକୁ ପ୍ରାକ୍ଟିକାଲରେ। ଆଉ ଆମେ ଏକ୍ସଟ୍ରା ନେଇ ମଧ୍ୟ ବେଶୀ ଟାଇମ୍ କରିପାରୁ। କିନ୍ତୁ ଅନ୍ୟ କମ୍ପ୍ୟୁଟର ସେଣ୍ଟର ତୁଳନାରେ ଆମେ ଏଠି ଏକ୍ସଟ୍ରା କମ୍ପ୍ୟୁଟର ମାନେ ଯେତେ ଟାଇମ୍ ଚାହିଁବା ବି ସେତେ ଟାଇମ୍ ନେଇକି କରିପାରୁ।
ଆମ ଏଠି ମୋର କମ୍ପ୍ୟୁଟର ଶିକ୍ଷା ଲାଭ କରିବା ପାଇଁ ମୋର ଆସିଛି। କେମିତି କ'ଣ ଉନ୍ନତି ହେଇପାରିବ, କ'ଣ ହେଇପାରିବ?
କ'ଣ କ'ଣ ଫ୍ୟାସିଲିଟି ମିଳୁଛି?
ଫ୍ୟାସିଲିଟି ଆମକୁ ମିଳୁଛି ବିଭିନ୍ନ ପ୍ରକାର। ଆମର ଭଲ ପ୍ରୋଭାଇଡ଼, ମାନେ ବେଷ୍ଟ ନଲେଜ ପ୍ରୋଭାଇଡ଼ କରାଯାଉଛି। ବେଷ୍ଟ ପ୍ରାକ୍ଟିକାଲ ମଧ୍ୟ ଆମକୁ କରାଯାଉଛି। ପ୍ରାକ୍ଟିକାଲ ଆମର ଯେତେ ରହିଛି, ଆମର ଟାଇପିଂ କ୍ଲବ୍ ହେଲା, ଅନ୍ୟାନ୍ୟ ପ୍ରାକ୍ଟିକାଲ ସବୁ ରହିଛି। ତେଣୁ କିଛି ଜାଣିବା ପାଇଁ ଆସିକି କିଛି ଆଉ।
Bureau report, Focus Plus.